Hello everybody. ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ତୁମେ ଜାଣିଛ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ବିଘଟନ ରାସାୟନିକ ପ୍ରତିକ୍ରିୟା ବିଷୟରେ। ମୁଁ ତୁମକୁ କହିଥିଲି ଯେ ଗୋଟେ ଅଲଗା ପ୍ରକାର କିଛି ବିଘଟନ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ସେ ଅଲଗା ପ୍ରକାର ବିଘଟନ ପାଇଁ ଦେଖ ପିଲାମାନେ, ମୁଁ ସବୁ ରେଡି କରି ରଖିଛି ପରୀକ୍ଷଣ କରିବା ପାଇଁ। ଏଇଟା ଦେଖ, ମୋ ପାଖରେ ବ୍ୟାଟେରୀ ଅଛି, ଏଲିମିନେଟର, ବ୍ୟାଟେରୀ ଏଲିମିନେଟର। ମୋ ପାଖରେ ଏମିତି ଗୋଟେ ଦେଖ, ବିଦ୍ୟୁତ ବିଶ୍ଳେଷଣ କରିବା ପାଇଁ ମୋ ପାଖରେ ଏଇ ଜିନିଷଟି ଅଛି, ଦୁଇଟି ଟେଷ୍ଟ ଟ୍ୟୁବ୍ ଅଛି। ବର୍ତ୍ତମାନ ମୁଁ କଣ କରିବି ପିଲେ, ଦେଖ ପିଲେ କଣ କରିବା। ମୋ ପାଖରେ କିଛି ଅମ୍ଳ ଅଛି, ମୁଁ ପ୍ରଥମେ କଣ କରିବି ନା ଏଥିରେ କିଛି ପାଣି ନେବି, ଜଳ ଏଥିରେ କିଛି ଦେବି। ଦେଖ ପିଲେ, ଜଳ ଦେଲି। ବର୍ତ୍ତମାନ ପରୀକ୍ଷଣ ପାଇଁ ୟାକୁ ରେଡି କରିବା, ପ୍ରିପେୟାର କରିବା। କେମିତି ପ୍ରିପେୟାର କରିବା? ତାହେଲେ ଟେଷ୍ଟ ଟ୍ୟୁବକୁ, ଏ ଯେ ଟେଷ୍ଟ ଟ୍ୟୁବଟା ଅଛି, ଏ ଟେଷ୍ଟ ଟ୍ୟୁବଟି ପାଣି ୟାଠୁ ବଡ଼ ଅଧିକ ଥିବା ପାଣିରେ ଆମେ ତାକୁ ବୁଡ଼େଇବା। ଦେଖ ପିଲେ, ବର୍ତ୍ତମାନ ମୁଁ ୟାକୁ ଆଙ୍ଗୁଳିରେ ଚିପି ଧରିଛି, ୟାକୁ ନେଲି। ଏ ଯୋଉ ଦିଟା ବିଦ୍ୟୁତ ଅଗ୍ର ବାହାରିଛି, ସେ ବିଦ୍ୟୁତ ଅଗ୍ରକୁ ମୁଁ ଏଇ ଟେଷ୍ଟ ଟ୍ୟୁବ ଦ୍ୱାରା ବର୍ତ୍ତମାନ ତାକୁ କଭର କରିବି। କଭର କଲି, ପୁଣି ଆଉ ଗୋଟେ ଟେଷ୍ଟ ଟ୍ୟୁବ ନେଲି। ଦେଖ ପିଲେ, ଏମିତି ଯେମିତି ଟେଷ୍ଟ ଟ୍ୟୁବରେ ଟିକିଏ ବି ଜାଗା ଫାଙ୍କା ନ ରୁହେ। ୟା ପୂର୍ବରୁ ମୁଁ କଣ କରିଛି, ଆକୁ କଣ କରିଥିଲି ନା ପ୍ରଥମେ ତାରକୁ, ଏ ଯୋଉ ବ୍ୟବହାର କରୁଥିବା ତାର ଗୁଡ଼ିକୁ ଭଲ କି ସଫା କରିଥିଲି ବାଲି କାଗଜରେ। ଏଥିରେ ଯୋଉ ବିଦ୍ୟୁତ ଅଗ୍ର ଗୁଡ଼ିକ ତାର ଗୁଡ଼ିକ ବାହାରକୁ ବାହାରିଛି, ତାକୁ ମଧ୍ୟ ବାଲି କାଗଜରେ ଭଲ କି ସଫା କରିଥିଲି। ବର୍ତ୍ତମାନ ଦୁଇଟି ଟେଷ୍ଟ ଟ୍ୟୁବ ଦୁଇଟି ବିଦ୍ୟୁତ ଅଗ୍ର ଉପରେ ଏମିତି ରଖିଦେଲି। ଏମିତି ରଖିଲା ପରେ ତାକୁ ସିଧା ରଖିବା ପାଇଁ ଏମିତି ବ୍ୟବହାର କରିବି। ତାହେଲେ ଗୋଟେ ଏନୋଡ ଉପରେ ଗୋଟେ ରହିଲା, ଗୋଟେ କ୍ୟାଥୋଡ ଉପରେ ରହିଲା। ଟେଷ୍ଟ ଟ୍ୟୁବ ଦୁଇଟି ଏମିତି ସିଧା ହେଇକି ଏମିତି ରହିଲା, ଏମିତି ରଖିଲି। ରେଡି ହେଇଗଲା ବର୍ତ୍ତମାନ ପରୀକ୍ଷଣ ପାଇଁ। ଟିକେ ୟାକୁ ଅଧିକ ଟିକେ ଜଳ ଏ ବିଦ୍ୟୁତ ପରିବହନ କରେ, ଏଥିରେ ତ ବିଭିନ୍ନ ପ୍ରକାର ଲବଣ ମିଶିକି ଅଛି। ଏହାକୁ ଟିକେ ଅଧିକ ପରିବାହୀ କରିବା ପାଇଁ ମୁଁ କଣ କରିବି ବର୍ତ୍ତମାନ, ଏଥିରେ ଅଳ୍ପ କିଛି ଡାଇଲୁଟ ବା ଲଘୁ ଅମ୍ଳ ଏଥିରେ କିଛି ମିଶେଇବି। ଲଘୁ ସଲଫୁରିକ ଏସିଡ ଅଳ୍ପ, ଦୁଇ ବୁନ୍ଦା, ବୁନ୍ଦେ ବା ଦୁଇ ବୁନ୍ଦା ଲଘୁ ସଲଫୁରିକ ଅମ୍ଳ ମିଶେଇବି। ବର୍ତ୍ତମାନ ମିଶେଇଦେଲି। ମିଶେଇବା ପରେ କଣ କରିବି ବର୍ତ୍ତମାନ ଦେଖ ପିଲେ, ବ୍ୟାଟେରୀଟିକୁ 6 ଭୋଲ୍ଟରେ ରଖିବି, ତାକୁ ଅନ୍ କରିବି। ଏବଂ ଅନ୍ କରିବା କ୍ଷଣି ପିଲାମାନେ ତୁମକୁ ଦେଖାଯାଉ ନାହିଁ, ଅନ୍ କରିବା କ୍ଷଣି ଏ ଯୋଉ ଏନୋଡ ଆଉ କ୍ୟାଥୋଡ ଅଛି ସେଥିରେ ବର୍ତ୍ତମାନ ଗ୍ୟାସ୍ ଫୋଟକା ଗୁଡ଼ିକ ବାହାରକୁ ବାହାରୁଛି। ମୁଁ ଦେଖିବାକୁ ପାଉଛି ଗୋଟେରେ ବେଶୀ ଏବଂ ଗୋଟେରେ କମ୍ ବାହାରୁଛି। ଗୋଟେ ଏନୋଡ, ଗୋଟେ କ୍ୟାଥୋଡ। ଏନୋଡରେ ବି ପାଣି ଫୋଟକା ବାହାରୁଛି, ଗ୍ୟାସ୍ ଫୋଟକା ଗୁଡ଼ିକ ବାହାରୁଛି। କ୍ୟାଥୋଡ ପାଖରେ ବି ପାଣି ଫୋଟକା ଗୁଡ଼ିକ ବାହାରୁଛି। ଏବଂ ସେଥିରୁ ଯୋଉ ଗ୍ୟାସ୍ ଗୁଡ଼ିକ ବାହାରୁଛି, ବର୍ତ୍ତମାନ ଦେଖ ଟେଷ୍ଟ ଟ୍ୟୁବର ଉପର ଭାଗରେ ଧୀରେ ଧୀରେ ସେ ଗ୍ୟାସ୍ ଗୁଡ଼ିକ ଜମା ହେଉଛି ଏବଂ ସେ ଜଳ ଗୁଡ଼ିକ ତଳକୁ ଅପସାରିତ ଠେଲି ଯାଉଛି, ତଳକୁ ଠେଲି ଯାଉଛି। ଏବଂ ଯେତିକି ଅଞ୍ଚଳରେ ଗ୍ୟାସଟା ରହୁଛି ସେ ଅଞ୍ଚଳରେ ଆଉ ଜଳ ସେତିକି ଜାଗା ବର୍ତ୍ତମାନ ଗ୍ୟାସ୍ ସ୍ଥାନ ଅଧିକାର କରୁଛି, ସେଠି ଆଉ ଜଳ ଆଉ ସ୍ଥାନ ଅଧିକାର କରୁନାହିଁ। ଏମିତି କିଛି ସମୟ ରହିଲା ପରେ ଦେଖାଯିବ, ଦେଖିବା କଣ ହେଲା ବର୍ତ୍ତମାନ ନା ଏ ଯୋଉ ଜଳର ସଂକେତ କଣ H2, ଜଳ ବିଯୁଜିତ ହେଇ କଣ ହୁଏ ନା କ୍ୟାଥୋଡ ଠାରେ ଉଦଜାନ ଗ୍ୟାସ, H2 gas ଏବଂ ଏନୋଡ ଠାରେ ଅମ୍ଳଜାନ ଗ୍ୟାସ ସଂଗୃହୀତ ରହିବ, ସଂଗୃହୀତ ହେଉଛି। ମୁଁ ଦେଖୁଛି ଏଥିରେ ସଂଗୃହୀତ ହେଉଛି। ଏବଂ କିଛି ସମୟ ପରେ ଦେଖିବା ଯେ ଏ ଟେଷ୍ଟ ଟ୍ୟୁବରେ ଯୋଉ ଜଳକୁ ଯୋଉ ଠେଲିବ ନିମ୍ନଗାମୀ ହେବ ଏବଂ ସେଥିରେ ଆମେ ମାପ ଦେଖିଲେ ଜଣା ପଡ଼ିବ ଉଦଜାନ କଣ ହେଲା ପିଲେ, ଉଦଜାନ ଅମ୍ଳଜାନର 2 ଗୁଣା ଗ୍ୟାସ ବାହାରିବ।
2 ଗୁଣା ପରିମାଣର, 2 ଗୁଣା ପରିମାଣର ଗ୍ୟାସ ବାହାରିବ, ସଂଗୃହୀତ ହେବ। ଅର୍ଥାତ୍ ଏଥିରେ ଯୋଉ ଟେଷ୍ଟ ଟ୍ୟୁବରେ ଯୋଉ ଚିହ୍ନ ଗୁଡ଼ିକ ଦେଇଛି, ଆମେ ସେଥିରୁ ଜାଣିପାରିବା ଉଦ୍ଜାନ ଯେତେ ବାହାରିବ, ଅମ୍ଳଜାନ ଠିକ ତାର ଅଧା ବାହାରିବ। କାହିଁକି ଅଧା ନା ତୁମେ ସମସ୍ତେ ଜାଣିଛ, ଗୋଟିଏ ଜଳ ଅଣୁରେ ଦୁଇଟି ଉଦ୍ଜାନ, ଗୋଟିଏ ଅମ୍ଳଜାନ ରହିଛି। ତେଣୁ ଉଦ୍ଜାନର ପରିମାଣ 2 ଗୁଣା ହେଲେ ଅମ୍ଳଜାନର ପରିମାଣ ହେଉଛି 1 ଗୁଣା। ଏଇଥିରୁ ସମୟ ଜଣାପଡ଼ିବ। ବର୍ତ୍ତମାନ ପ୍ରଶ୍ନ ଆସିବ, ଇଏ କିଛି ସମୟ ଲାଗିବ, ଏହାକୁ କମ୍ପ୍ଲିଟ କରିବାକୁ କିଛି ସମୟ ଲାଗିବ। ଏଥିରୁ ପ୍ରଶ୍ନ ଆସେ ଯେ ଆମେ କେମିତି ଜାଣିବା? ଦେଖାଯାଉଛି ଯେ ଏ ବର୍ତ୍ତମାନ ଉଦ୍ଜାନ ସଂଗୃହୀତ ହେବା ଆରମ୍ଭ ହେଇସାରିଲାଣି, ସଂଗୃହୀତ ହେଉଛି, ଧୀରେ ଧୀରେ ସଂଗୃହୀତ ହେଉଛି। କିଛି ସମୟ ପରେ ଧୀରେ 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 ତଳକୁ ଯିବ ଏବଂ ଅମ୍ଳଜାନ ବି ସଂଗୃହୀତ ହେଇଛି ଏବଂ ଦେଖାଯାଉଛି ଯେ ଅମ୍ଳଜାନ ଏବଂ ଉଦ୍ଜାନ ବହୁତ ବଢିଆ ଏକଦମ ଅମ୍ଳଜାନ ଏବଂ ଉଦ୍ଜାନ ଦେଖାଯାଉଛି, ମାନେ ରହିଥିବା ସ୍ଥାନ ଦେଖାଯାଉଛି। ଉଦ୍ଜାନର ଅଧା ଅମ୍ଳଜାନ ରହିଛି। ଆମେ ଉଦ୍ଜାନ ଜାଣିବା କେମିତି? ୟା ପରେ ଫେର ପୁଣି ପ୍ରଶ୍ନ ଆସିବ, ଉଦ୍ଜାନ ଗ୍ୟାସ ଜାଣିବା କେମିତି? ନା କିଛି ଗ୍ୟାସ ସଂଗୃହୀତ ହେଲା ପରେ ଆମେ ଗୋଟେ ମହମବତୀ ନବା, ନେଇକି ତାକୁ ଆମେ ଲଗେଇବା। ଯେତେବେଳେ ଆମେ ନେଇକି ଯୋଉ ଟେଷ୍ଟ ଟ୍ୟୁବଟାକୁ ଉଲଟେଇ ମହମବତୀ ଜଳୁଥିବା ମହମବତୀ ସେ ଟେଷ୍ଟ ଟ୍ୟୁବ ମୁହଁକୁ ନେଲେ, ନୀଳ ଶିଖା ହେଇ ପପ୍ କରି ଶବ୍ଦ କରି ଜଳିଲେ ଆମେ ଜାଣିବା ସେଟା ହଉଛି ଉଦ୍ଜାନ। ଏବଂ ଗୋଟେ ଯଦି ମିଞ୍ଜମିଞ୍ଜ ହେଉଥିବା କାଠି ଯଦି କ୍ଷିପ୍ର ଜୋର ଜଳିଲା, ତାହେଲେ ଆମେ ଜାଣିବା ସେଟା ଅମ୍ଳଜାନ। କାହିଁକି ନା ଉଦ୍ଜାନ ଗ୍ୟାସ ନିଜେ ଜଳେ ଏବଂ ଅମ୍ଳଜାନ ଗ୍ୟାସ ଜଳିବାରେ ସାହାଯ୍ୟ କରେ। ତାହେଲେ ବର୍ତ୍ତମାନ ଏଇଠି ଗୋଟେ ବିଘଟନ ଦେଖ ପିଲେ, ଜଳ H2O ଇଏ ବର୍ତ୍ତମାନ ବିଘଟିତ ହେଇକି H2 ଏବଂ O2 ଗ୍ୟାସରେ ପରିଣତ ହେଲା। ଇଏ ବି ଗ୍ୟାସ, ଇଏ ବି ଗ୍ୟାସ ରେ ପରିଣତ ହେଲା। ଦେଖ 2H2, 2H2 gas. ଦେଖ ଅମ୍ଳଜାନ, ଉଦ୍ଜାନ ଅମ୍ଳଜାନର 2 ଗୁଣା। ଇଏ ବି ଗୋଟେ ବିଘଟନ ପ୍ରତିକ୍ରିୟା ଏବଂ ଏଟା ହଉଛି କଣ ନା ବୈଦ୍ୟୁତିକ ବିଘଟନ। ଏହାକୁ ଜଳର ବୈଦ୍ୟୁତିକ ବିଶ୍ଳେଷଣ ବା ବୈଦ୍ୟୁତିକ ବିଘଟନ ବୋଲି କୁହାଯାଏ। ଏବଂ ମୁଁ ତୁମକୁ ବର୍ତ୍ତମାନ ଶେଷରେ ଖାଲି ଟିକେ ଦେଖେଇବି ଯେ କେମିତି ଗ୍ୟାସ।